ଢେଙ୍କାନାଳ ଜିଲ୍ଲା ଦେଇ ଯାଇଥିବା ଜାତୀୟ ରାଜପଥ NH 55, ଯାହା କଟକର ମଙ୍ଗୁଳିଠାରୁ ବାହାରି ସମ୍ବଲପୁର ପର୍ଯ୍ୟନ୍ତ ଯାଇଛି। ଏ ଜାତୀୟ ରାଜପଥ କଡ଼ରେ ବିଭିନ୍ନ ପ୍ରକାର କାରଖାନା, କିନ୍ତୁ କୌଣସି କାରଖାନାର ମାଲିକ ସରକାରଙ୍କ ନୀତିରେ କାର୍ଯ୍ୟ କରୁଥିବାର ଅନୁଭବ ହେଉନାହିଁ, ଯାହାର ପ୍ରମାଣ ଆଜିର ଏ ଦୃଶ୍ୟ। ଢେଙ୍କାନାଳ ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ ଶିମିଳିପାଟଣା ନଭ ଲିମିଟେଡ୍ ସମ୍ମୁଖରେ ଜାତୀୟ ରାଜପଥ ଉପରେ ଅଣ୍ଟେ ଅଣ୍ଟେ ବହଳ ପାଣି ରାସ୍ତାରେ ଚାଲିଛି। ଏଥିରେ ବର୍ଷା ପାଣି ସହ କମ୍ପାନୀର ପାଣି ରାସ୍ତାରେ, ତା ସହ ଜାତୀୟ ରାଜପଥ କାର୍ଯ୍ୟ କରୁଥିବା କମ୍ପାନୀ ଓ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଏହା ଉପରେ ଦୃଷ୍ଟି ଦେଉନାହାନ୍ତି। ରାସ୍ତାରୁ ବର୍ଷା ପାଣି ଯିବା ପାଇଁ କୌଣସି ଡ୍ରେନେଜର ବ୍ୟବସ୍ଥା କରିନାହାନ୍ତି। ତେଣୁ ଏହି ରାସ୍ତା ଦେଇ ଯାଉଥିବା ଦୁଇ ଚକିଆଠାରୁ ଆରମ୍ଭ କରି ବଡ଼ ବଡ଼ ଯାନବାହନ ଚଳାଚଳରେ ବାଧା ଉପୁଜୁଛି। ଯଦି ଦେଖିବା, ବର୍ତ୍ତମାନ ସୁଦ୍ଧା କୌଣସି ନଦୀ କିମ୍ବା ନାଳରେ ଠୋପାଏ ପାଣି ନାହିଁ, କିନ୍ତୁ ଏଠାରେ ଡଙ୍ଗା ପଡ଼ିବାର ଆବଶ୍ୟକତା ହେଲାଣି। ଏହି ପ୍ରଥମ ବର୍ଷାରେ ଏହାର ଅବସ୍ଥା ଏହିପରି, ଆଗକୁ ଆହୁରି କେତେ ଭଲ ପରିସ୍ଥିତି ହେବ ଏହା ଅନୁମାନ କରିପାରୁଥିବେ। ଗୋଟିଏ ପଟେ ଚାଷ ପାଇଁ ଜମିରେ ପାଣି ନାହିଁ, କିନ୍ତୁ ଜାତୀୟ ରାଜପଥରେ ଡଙ୍ଗା ପାଇଁ ବ୍ୟବସ୍ଥା। ଏବେ ଦେଖିବାକୁ ବାକି ରହିଲା କେଉଁଦିନ ଉଭୟ କମ୍ପାନୀ ଓ ଜାତୀୟ ରାଜପଥ ଅଧିକାରୀ ଏହାର ସମାଧାନ କରୁଛନ୍ତି। ଢେଙ୍କାନାଳରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି। ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।